ପାଞ୍ଚ ଜଣ ବାଳକ ଗାଧୋଇବା ବେଳେ ନଈ ଅତଡ଼ା ଖସି ଜଣେ ନାବାଳକର ମୃତ୍ୟୁ। ନଈରେ ଗାଧୋଇବା ହେଲା କାଳ। ଗାଧୋଇବା ବେଳେ ନଈ ଅତଡ଼ା ଖସି ଜଣେ ବାଳକର ମୃତ୍ୟୁ ହୋଇଛି। ସ୍ୱାଧୀନତା ଦିବସ ପାଳନ ସରିବା ପରେ ନାଗାବଳୀ ନଈକୁ ପାଞ୍ଚ ଜଣ ବାଳକ ଗାଧୋଇବାକୁ ଯାଇଥିଲେ। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପଲାମା ପଞ୍ଚାୟତର ପଙ୍ଗେଲି ଗାଁରେ। ସବୁଦିନ ନାଗାବଳୀ ନଦୀକୁ ଗାଧୋଇବାକୁ ଯାଆନ୍ତି, କିନ୍ତୁ ଗତକାଲି ଗୋଟିଏ ନାବାଳକର ନଈରେ ଗାଧୋଇବା ହୋଇଛି କାଳ। ନାଗାବଳୀ ନଦୀର କୂଳ ଗ୍ରାମରେ ବସବାସ କରୁଥିବା ପାଞ୍ଚ ଜଣ ବାଳକ ଗାଧୋଇବା ବେଳେ ପିଲାଙ୍କ ଉପରେ ନଈ ଅତଡ଼ା ଖସି ଯାଇଥିଲା। ଏହି ଘଟଣା ସମ୍ପର୍କରେ ଗାଁ ବାସିନ୍ଦା ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ଚାରିଜଣ ବାଳକଙ୍କୁ ଉଦ୍ଧାର କରିବା ବେଳେ ଜଣେ ନାବାଳକ ମୃତ୍ୟୁ ହୋଇଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ କନ୍ଧ ଭାଷାରେ ଭୋବଳିରେ ଗାଁ ଫାଟି ପଡୁଛି। ଆଜି ମଧ୍ୟାହ୍ନରେ କିଛି ପିଲାମାନେ ମିଳିତ ହୋଇ ନଈକୁ ଗାଧୋଇବାକୁ ଯାଇଥିଲେ। ମୃତ ବାଳକ ହେଲେ ପଙ୍ଗେଲି ଗାଁର ସାଙ୍ଖା ରାଓ ହିକକାଙ୍କ ପୁଅ ଧର୍ମା ହିକକା, ବୟସ 6 ବର୍ଷ। ପରିବାରବର୍ଗଙ୍କ ପକ୍ଷରୁ କଲ୍ୟାଣସିଂହପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମରଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ଅଧିକ ତଦନ୍ତ କରୁଛି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ମୋର ନାଁ ଜାମିଆ ହିକକା ଆଜ୍ଞା।
ନା। କଣ ଶୁଣିଲ ଭାଇ, କଣ ଘଟଣା ଘଟିଲା ଗାଁରେ?
ଘଟଣା ବୋଲେ ଆଜ୍ଞା, ଆଜି ତ ଆଉ ମାନେ ଅଗଷ୍ଟ 15 ଥିଲା ଆଜି। ସ୍କୁଲ ପିଲାମାନେ ସମସ୍ତେ ଏଠି ଆଜି ଛୁଟି ହେଇଗଲା। ତାପରେ ଛୁଟି ହେଲା ପରେ ତ ଆଉ ପିଲାମାନେ ନଦୀ ଆଡ଼େ ଖେଳିବା ପାଇଁ ଆସିଲେ ଗୋଟେ ଚାରି ପାଞ୍ଚ ଜଣ ପିଲାମାନେ। ତାପରେ ଆଉ ତାଙ୍କେ ଆଜି ତ ନଦୀ କୂଳ ପାଖରେ ତ ମାଟିଟା ଇଏ ଉଦା ମାଟି ହେଇଯାଇଛି। ତ ପିଲା ଲାଷ୍ଟ ହେଇଥିଲା, ତାପରେ ସେ ମାଟି କେମିତି ଖସିଗଲା। ତାପରେ ମାଟି ପୁରା ତାକୁ ଇଏ ହେଇଗଲା। ତିନି ଚାରି ଜଣ ପିଲାମାନେ ଥିଲେ। ତାପରେ ତାଙ୍କେ ଆଉ ଏମିତି ହେଇଗଲା ବୋଲି ଘରକୁ ପଳେଇ ଆସିଲେ ପିଲାମାନେ। ତାଙ୍କୁ ଆଉ ଟେକି ପାରିଲେନି ଆହୁରି। ତାପରେ ଗାଁରେ ଆସିକିରି କହିବାରୁ ଆଉ ସମସ୍ତେ ଆମେ ଆସିଲୁ। ତାପରେ ଆଉ ପିଲାମାନଙ୍କୁ କୋଡ଼ାକୋଡ଼ି କରାହେଲା।
ପିଲା କଣ ହେଇଥିଲା?
ସେ ଆଉ ପିଲା ମରିଯାଇଥିଲା ଆଜ୍ଞା।
ତାପରେ ପୋଲିସକୁ ଜଣେଇଲ?
ହଁ, ତାପରେ ମାନେ ସରକାର କର୍ମଚାରୀ ପୋଲିସ ଫୋଲିସ ମାନଙ୍କୁ ଜଣେଇଲେ। ଆମେ ସରକାର ଲୋକ, ଆମେ ସେଥିପାଇଁ ଟିକେ ଜଣେଇଲୁ, କ'ଣ ବ୍ୟବସ୍ଥା ମଧ୍ୟ କ'ଣ ହବ ବୋଲି ଜଣେଇଲୁ, ସରକାର ମାନଙ୍କୁ ଜଣେଇଲୁ ଆମେ।
ଭାଇ, ତମ ନାଁରେ?
ମୋ ନାଁ ଡମ୍ବରୁ କଣ୍ଡାଗର।
କଣ ଅସୁବିଧା ହେଲା ଭାଇ, କେମିତି କଣ ଘଟଣା ହେଲା?
ଆଜ୍ଞା, ଆମେ ଗାଁରେ ଥିଲୁ ଆଉ ଯେଉଁ ପିଲା ଡେଥ୍ ହେଇଗଲା, ତାର ବଡ଼ ଭାଇ, ମାନେ ତାଠୁ ଟିକେ ବଡ଼ ସାର୍, ସେ କହି ଆଇଲା ତାର ମାଆକୁ। ତାର ମା ପିଲାମାନଙ୍କୁ କହିଲା, ଆମେ ଧାଇଁକି ଆଇଲୁ। ଦେଖିଲା ବେଳକୁ ସେ କିଛି ଦୁଶୁ ନଥିଲା ଆଜ୍ଞା, ଦୁଶୁ ନଥିଲା। ଆମେ ମାଟି ଫାଟି କାଢ଼ିଲା ବେଳକୁ ମୁଣ୍ଡ ଦୁଶିଲା, ବ୍ଲଡ଼ ଦେଖାଗଲା। ତାପରେ ଆଉ ଟିକେ ଖୋଲିଲା ବେଳକୁ ହାତ ଦୁଶିଲା। ହାତ ଧରିକି ଝିକିଲୁ। ଝିକିଲା ପରେ ଜଣାପଡ଼ିଲା ପିଲା ମରିଯାଇଛି।
ଭାଇ, କେତେ ଜଣ ଆସିଥିଲେ, କିଏ କିଏ କଣ ମାନେ?
କିଏ କିଏ ତ କହିପାରିବିନି ସାର୍, ମୁଁ ତ ଠିକ୍ରେ ଜାଣିନାହିଁ।
ଯାହା ଶୁଣିଲ?
ହଁ, ସେଇ 8-9 ବର୍ଷର ପିଲାମାନେ ଆସିଥିଲେ। କାହାକୁ କିଛି ହେଇନି, ପିଲାଟା ଡେଥ୍ ହେଇଗଲା।
କେତେ ଜଣ ପିଲା ଆସିଥିଲେ?
ଚାରି ପାଞ୍ଚ ଜଣ ଆସିଥିଲେ ବୋଧେ, ମୁଁ ବି ଶୁଣିବାଟା ଦେଖିନି।
କଣ ପାଇଁ ଆସିଥିଲେ ନଦୀ ଗାଧୋଇବା?
ଗାଧେଇବାକୁ ଆସିଥିଲେ, ଅଗଷ୍ଟ 15 ସାରିକି ଗାଧେଇବାକୁ ଆସିଥିଲେ।
ତାପରେ ମୃତ୍ୟୁ ହେଇଗଲା?
ହଁ, ମୃତ୍ୟୁ ହେଇଯାଇଛି। ଆମେ ଆସିକି ଦେଖିଲା ବେଳକୁ ପିଲା ଆଉ ନଥିଲା।
ଆଉ କାହା କିଛି ହେଇନି?
ନାଇଁ, କାହାକୁ କିଛି ହେଇନି, ଗୋଟେ ପିଲା ଡେଥ୍ ହେଇଯାଇଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।